ଶିଶୁ ଦିବସ ଅବସରରେ ଭୁବନେଶ୍ୱର ରେଲୱେ ଅଡିଟୋରିୟମରେ ଆରମ୍ଭ ହୋଇଛି 18ତମ ଅଞ୍ଜଳି ଶିଶୁ ମହୋତ୍ସବ। ସମାଜରେ ସମାନତା ପ୍ରତିଷ୍ଠା ପାଇଁ ଦିବ୍ୟାଙ୍ଗ ଓ ସାଧାରଣ ଶିଶୁମାନଙ୍କୁ ନେଇ ଏହି ଶିଶୁ ମହୋତ୍ସବ ଆୟୋଜନ କରୁଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାଭିମାନ। ଏହି ମହୋତ୍ସବରେ ବିଭିନ୍ନ ରାଜ୍ୟରୁ ପ୍ରାୟ 350 ଜଣ ଶିଶୁ ଭାଗ ନେଇଛନ୍ତି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମହୋତ୍ସବରେ ପିଲାମାନଙ୍କୁ ନେଇ ବିଭିନ୍ନ ନୃତ୍ୟ, ସଙ୍ଗୀତ ପ୍ରତିଯୋଗିତା ସହ ପେପର କ୍ରାଫ୍ଟ, କାର୍ଟୁନ ମେକିଂ ଓ ଟେରାକୋଟା ଆଦି ଉପରେ କର୍ମଶାଳା ଅନୁଷ୍ଠିତ ହେବ। ସେହିଭଳି ସବୁ ଧର୍ମ ଉପରେ ଶିଶୁମାନଙ୍କୁ ଅବଗତ ପାଇଁ ରଥଯାତ୍ରା, ବଡ଼ଦିନ ଓ ଇଦ୍ ମଧ୍ୟ ପାଳନ କରାଯିବ। ତା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଗତକାଲି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସୈନିକ ସ୍କୁଲଠାରୁ ରେଲୱେ ଅଡିଟୋରିୟମ ପର୍ଯ୍ୟନ୍ତ ଏକ କାର୍ନିଭାଲର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ରାଜ୍ୟରୁ ଆସିଥିବା ଶିଶୁମାନଙ୍କ ସହ ସିନେ ତାରକା, ନୃତ୍ୟଶିଳ୍ପୀ ପ୍ରମୁଖ ଯୋଗ ଦେଇଥିଲେ। ତା ସହ ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିଲା। ଶିଶୁ ଦିବସ ଅବସରରେ ଭୁବନେଶ୍ୱର ରେଲୱେ ଅଡିଟୋରିୟମରେ ଆରମ୍ଭ ହୋଇଛି 18ତମ ଅଞ୍ଜଳି ଶିଶୁ ମହୋତ୍ସବ। ସମାଜରେ ସମାନତା ପ୍ରତିଷ୍ଠା ପାଇଁ ଦିବ୍ୟାଙ୍ଗ ଓ ସାଧାରଣ ଶିଶୁମାନଙ୍କୁ ନେଇ ଏହି ଶିଶୁ ମହୋତ୍ସବ ଆୟୋଜନ କରୁଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାଭିମାନ। ଏହି ମହୋତ୍ସବରେ ବିଭିନ୍ନ ରାଜ୍ୟରୁ ପ୍ରାୟ 350 ଜଣ ଶିଶୁ ଭାଗ ନେଇଛନ୍ତି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମହୋତ୍ସବରେ ପିଲାମାନଙ୍କୁ ନେଇ ବିଭିନ୍ନ ନୃତ୍ୟ, ସଙ୍ଗୀତ ପ୍ରତିଯୋଗିତା ସହ ପେପର କ୍ରାଫ୍ଟ, କାର୍ଟୁନ ମେକିଂ ଓ ଟେରାକୋଟା ଆଦି ଉପରେ କର୍ମଶାଳା ଅନୁଷ୍ଠିତ ହେବ। ସେହିଭଳି ସବୁ ଧର୍ମ ଉପରେ ଶିଶୁମାନଙ୍କୁ ଅବଗତ ପାଇଁ ରଥଯାତ୍ରା, ବଡ଼ଦିନ ଓ ଇଦ୍ ମଧ୍ୟ ପାଳନ କରାଯିବ। ତା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଗତକାଲି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସୈନିକ ସ୍କୁଲଠାରୁ ରେଲୱେ ଅଡିଟୋରିୟମ ପର୍ଯ୍ୟନ୍ତ ଏକ କାର୍ନିଭାଲର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ରାଜ୍ୟରୁ ଆସିଥିବା ଶିଶୁମାନଙ୍କ ସହ ସିନେ ତାରକା, ନୃତ୍ୟଶିଳ୍ପୀ ପ୍ରମୁଖ ଯୋଗ ଦେଇଥିଲେ। ତା ସହ ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିଲା।